ଜ୍ବରରେ ପୀଡିତ ହୋଇ ସେବାଶ୍ରମର ଜଣେ ଚତୁର୍ଥ ଶ୍ରେଣୀ ଛାତ୍ରଙ୍କ ମୃତ୍ୟୁ ହୋଇଛି, ଛାତ୍ରୀଙ୍କର ମୃତ୍ୟୁ ହୋଇଛି, କ୍ଷମା କରିବେ। ମୃତ ଛାତ୍ରୀ ଜଣକ ହେଉଛନ୍ତି ଦିବ୍ୟା ମାଣ୍ଡାଙ୍ଗି। ତେବେ ଚିକିତ୍ସାରେ ଅବହେଳା ଯୋଗୁଁ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ନ୍ୟାୟ ଦାବିରେ ଶବକୁ ରାୟଗଡ଼ା ବ୍ଲକ କୁଲି ସେବାଶ୍ରମ ବିଦ୍ୟାଳୟ ଆଗରେ ରଖି ଧାରଣା ଦେଇଛନ୍ତି ଲୋକେ। ଗତ ଶନିବାର ଦିବ୍ୟା ଜ୍ୱରରେ ପୀଡ଼ିତ ହୋଇଥିଲେ, କିନ୍ତୁ ସ୍କୁଲ କର୍ତ୍ତୃପକ୍ଷ ପରିବାର ଲୋକଙ୍କୁ ଜଣାଇଲେ ନାହିଁ। ବୁଧବାର ସ୍କୁଲକୁ ଆସି ବାପା ନେବାକୁ ଚାହିଁଥିଲେ ବି ଛାଡ଼ି ନଥିଲେ ସ୍କୁଲ କର୍ତ୍ତୃପକ୍ଷ। ଗୁରୁବାର ଅଧିକ ଗୁରୁତର ହେବାରୁ ତାଙ୍କୁ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ଛାତ୍ରୀ ଜଣଙ୍କ ମସ୍ତିଷ୍କରେ ଜ୍ୱର ଚଢ଼ିଯାଇଥିବାରୁ ତାଙ୍କୁ ବ୍ରହ୍ମପୁର ବଡ଼ ମେଡିକାଲ କିମ୍ବା କୋରାପୁଟ ମେଡିକାଲକୁ ନେବାକୁ ପରାମର୍ଶ ଦେଇଥିଲେ ଡାକ୍ତର। ଆଜି କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲରେ ଚିକିତ୍ସିତ ଅବସ୍ଥାରେ ଛାତ୍ରୀ ଜଣଙ୍କର ମୃତ୍ୟୁ ହୋଇଥିଲା। ସ୍କୁଲ କର୍ତ୍ତୃପକ୍ଷ ଏବଂ ମେଡିକାଲ କର୍ତ୍ତୃପକ୍ଷଙ୍କ ଅବହେଳାକୁ ଦାୟୀ କରି ପରିବାର ଲୋକେ ଧାରଣା ଦେଇଛନ୍ତି। ଚିନ୍ଦିଲି ଥାନା ପୋଲିସ ଏବଂ ବ୍ଲକ ଶିକ୍ଷାଧିକାରୀ ପହଞ୍ଚି ଏ ଘଟଣାର ତଦନ୍ତ କରୁଛନ୍ତି।
ଔଷଧପତ୍ର କରୁଛି ଆଜ୍ଞା, ମେଡିସିନ ଦେଇଛି ବୋଲି ତାଙ୍କେ କହିଲେ। କହିଲା ବେଳକୁ ଆମେ ଆଉ ଛାଡ଼ିକି ପଳେଇଲୁ। ସେମିତି ମରଲା ତ ମରଲା, ଆହୁରି କେବେ ମଧ୍ୟ ଏହିପରି କାହାର ପିଲା ଏମିତି ନ ହୁଅନ୍ତୁ, ସେଥିପାଇଁ ସେହାର ନ୍ୟାୟ ଆମମାନଙ୍କୁ ଦରକାର। ବଞ୍ଚିଥାନ୍ତା, ଆଗରୁ ଯଦି ନେଇଥିଲେ ବଞ୍ଚିଥାନ୍ତା। ନେଇ ନଥିବା ଯୋଗୁଁ ଆମ ପିଲା ମରିଗଲା, କଣ କରିବୁ?
ତାରିଖ ଦିନ ସନ୍ଧ୍ୟାରେ ଯେହେତୁ କି ସେମାନେ ଆସିଲେ, ମୋ ବାପା ଆସିଥିଲେ, କହିଲେ, "ମ୍ୟାଡ଼ାମ, ମୋ ଝିଅର ଦେହ ବେଶୀ ଖରାପ ଅଛି, ସିରିୟସ୍ ଅଛି, ମୁଁ ଘରକୁ ନେବା ପାଇଁ ଚାହୁଁଛି।" ଆମର ଯେହେତୁ ମିଶନ ସକ୍ସେସ୍ ପ୍ଲାନ୍ ଅଛି, ଆମେ ନିହାତି ଭାବେ ରେମେଡିଆଲ କ୍ଲାସ୍ ସାରିକି ଆମେ ହାଇସ୍କୁଲରେ ରିଟର୍ନ ହଉଛୁ। ମୁଁ ସବୁ ସାର୍ମାନଙ୍କୁ ଯାଇଥିଲି, ମୁଁ ଜଣାଇଥିଲି 5ଟା ଅଧେ ପର୍ଯ୍ୟନ୍ତ। ସେ କହିଲା ପରେ ମୁଁ କହିଲି, "ସରି ଭାଇ, ମୁଁ ଦେଇପାରିବିନି, କାରଣ ଆମକୁ ଇନଷ୍ଟ୍ରକ୍ସନ ନାହିଁ ଯେ ଆମେ ପିଲାକୁ ସେମିତି ଛାଡ଼ିଦେବୁ ବୋଲି। ପ୍ରପର ଟ୍ରିଟମେଣ୍ଟ ହବ, ଯାହା ବି ହବ ଏଇଠି ହବ, କିନ୍ତୁ ମେଡିକାଲରେ ହବ, କିନ୍ତୁ ଆମେ ତମ ଘରକୁ ଛାଡ଼ି ପାରିବୁନି।" ତ ସେଇ ସକାଶେ ସେ ପଳେଇଛନ୍ତି, ଯାହାକି ସେ ଅଭିଯୋଗ କରୁଛନ୍ତି ଯେ ମୋ ପିଲାକୁ, ମାନେ ଛୁଆକୁ ମାଗିଲି, ମୋତେ ଦେଇନାହାନ୍ତି। ଯେହେତୁ ଆମକୁ ଇନଷ୍ଟ୍ରକ୍ସନ ନାହିଁ ସାର୍ ଛୁଆକୁ ଦେବା ଲାଗି।